ଭୁବନେଶ୍ୱର ରେଳବାଇ ପଡ଼ିଆରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ମୁହାଁମୁହିଁ ହେଉଛନ୍ତି ରାଜନେତା ଏବଂ ପ୍ରଶାସକ। ଟାଟା ପକ୍ଷରୁ ଆୟୋଜିତ ଏହି ମ୍ୟାଚ୍ରେ ଚାରୋଟି ଦଳକୁ ନେଇ ଚାଲିଛି ପ୍ରତିଯୋଗିତା। ପ୍ରଥମ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇଛନ୍ତି ରାଜନେତା 11 ଏବଂ ପ୍ରଶାସକ। ଟସ୍ ଜିତି ପ୍ରଥମେ ରାଜନେତା 11 ବ୍ୟାଟିଂ କରୁଛି।
He must have enjoyed this than.
Friendly ଟୁର୍ଣ୍ଣାମେଣ୍ଟର ଆବଶ୍ୟକତା। ଏ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ତ ମହତ୍, ଯେହେତୁ ଯେଉଁମାନେ ଆମର ରହିଛନ୍ତି ଭବିଷ୍ୟତର ବଂଶଧର, ଯୁବପିଢ଼ି, ଛାତ୍ରବନ୍ଧୁମାନଙ୍କୁ, ଏମାନଙ୍କୁ ଏନକରେଜ କରିବା, ସେମାନଙ୍କୁ ପ୍ରେରଣା ଦେବା, ଇଏ ଏକ ମାଧ୍ୟମ।
ପ୍ରତିବର୍ଷ ଏ ମ୍ୟାଚ୍ଟା ଏମିତି ହୁଏ। ଯେହେତୁ ଆଜି ରବିବାର ଅଛି, କାମଧନ୍ଦାରୁ ଟିକେ ଆମକୁ ରିଲାକ୍ସେସନ୍ ମିଳିଛି, ତେଣୁ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ହେବ। ଆଗାମୀ ଦିନରେ ଯେଉଁ ଭାଇଚାରା ଯେଉଁ ଅଛି ଆଉ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଯେହେତୁ ହେଉଛି, ଏଇଟା ଭାଇଚାରାକୁ ଆଗକୁ ଦିନ ବଢ଼ିବ, ସେଥିପାଇଁ ମ୍ୟାଚ୍ଟା ହେଉଛି।
ପ୍ରତିବର୍ଷ ଏଇଟା ଟାଟାଙ୍କ ତରଫରୁ ଅର୍ଗାନାଇଜ୍ କରାଯାଏ। ଆମେ ଏଥିରେ ଚାରିଟା ଟିମ୍ ଖେଳୁ, ଟାଟା 11, ପ୍ରେସ୍ 11, ଅଫିସର୍ସ 11 ଏବଂ ଲିଡର୍ସ 11। ଏଇ ଦିନଟାକୁ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ, କାହିଁକି ଗୋଟେ ଖେଳଠୁ ବେଶୀ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଖେଳ ହେଇଥାଏ, ଗୋଟେ ମଜାମସ୍ତି। ଆଉ ଆମେ ଏତେ ବର୍ଷ ହେଲା ଖେଳୁଛୁ, ସମସ୍ତେ ପରସ୍ପର ବନ୍ଧୁ ହେଇଗଲେଣି। ମାନେ ପଡ଼ିଆରେ ପରସ୍ପର ବିରୁଦ୍ଧରେ ବି ଖେଳିଲେ ଆମେ ପର୍ସନାଲ ଲାଇଫରେ ବହୁତ ମାନେ ବନ୍ଧୁ ହେଇଯାଇଛୁ।